Hello everyone, welcome to our channel Shraddha Saral Math. ଆଜି ଆମେ ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ପରିମେୟସଂଖ୍ୟା ଅନୁଶୀଳନୀ 2Bର 5ର 2B କରିବା ପିଲାମାନେ। ତା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲା, ତୁମମାନଙ୍କ ଯଦି 6ରୁ 10 କ୍ଲାସ୍ ଯାଏଁ କିଛି ବି ଗଣିତ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ପିଲାମାନେ ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ଦେଖ ପିଲାମାନେ, ତୁମମାନେ ଆମ ଚ୍ୟାନେଲକୁ ଆସିବ। ଏଟା ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟରେ ମୁଁ 6ରୁ 10 କ୍ଲାସ୍ ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ ଦେଖିବାର ଅଛି ପିଲାମାନେ, ସେଇ ସେକ୍ସନକୁ ଯାଇ ଦେଖିପାରିବ। ଏବେ ମନେକର 9th class, 8 କ୍ଲାସ୍ର କିଛି ଗଣିତ ଡାଉଟ୍ ରହିଲା, 8 କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ। ଏଇ ପ୍ଲେଲିଷ୍ଟରେ କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ ପିଲାମାନେ? ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଛି। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କେଉଁ କ୍ଲାସ୍ର କେଉଁ ନମ୍ବରରେ ଡାଉଟ୍ ଅଛି, କ୍ଲାସ୍, ଚାପ୍ଟର ଆଉ ନମ୍ବର ମୋତେ ଲେଖି ପଠାଇଲେ ମୁଁ ତୁମମାନଙ୍କୁ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ତାହା ତୁମମାନଙ୍କୁ ଦେଖିବାର ଅଛି, ତା ଜାଗାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ, ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ, ଅଲ୍କୁ ଟେପ୍ କରିବ। ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଦେଖ, ଏଇ ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଏଇ ତଳେ ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ ଏଇ କ୍ଲାସ୍ର ଯାହା ଯାହା ଚାପ୍ଟର କରିଛି ପିଲାମାନେ, ତାହାର ଲିଙ୍କ୍ ଦେଇଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ଯାଇ ମଧ୍ୟ ସେଇ ଅନୁସାରେ ଦେଖିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ ଦେଲା? -3/2 ଆଉ 5/3 ମଧ୍ୟରେ କେତେଟି କହିଛି ପିଲା? କହିଥିଲା ପିଲାମାନେ, ପାଞ୍ଚଟି ପରିମେୟସଂଖ୍ୟା ବାହାର କରିବା ପାଇଁ କହିଛି। ତ ପରିମେୟସଂଖ୍ୟା ଆମେ କିପରି ବାହାର କରୁଥିଲେ? ଏଇ ଦୁଇଟାକୁ ଆମେ କ'ଣ କରିବା ପିଲାମାନେ? ପ୍ଲସ୍ କରିବା। ଫାଷ୍ଟ ପରିମେୟସଂଖ୍ୟା ପ୍ରଥମ କିପରି ଆଣିବ ପିଲାମାନେ? ପ୍ରଥମ ପରିମେୟସଂଖ୍ୟା କିପରି ବାହାର କରୁଥିଲେ ପିଲାମାନେ? ଏଇ ଦୁଇଟାକୁ ପ୍ଲସ୍ କରିବା। ଯାହା ଆନ୍ସର୍ ଆସିବ, ସେଥିରେ ଆମେ କ'ଣ କରିବା ପିଲାମାନେ? 1/2କୁ ହରଣ କରିବା, 1/2, ସରି, ଗୁଣନ କରିବା। ତାହେଲେ 2 ଆଉ 3 ଲସାଗୁ ବାହାର କଲେ କେତେ ଆସିବ ପିଲାମାନେ? 6 ଆସିବ। 6 ଆସିଲେ ଏଥିରେ ବି 2 କରିବ, 6, 2କୁ 6 କରିବ, 3କୁ 6 କରିବ। ତ କେତେ ଗୁଣନ କରିବା ପିଲାମାନେ? 2ରେ କେତେ ଗୁଣନ କଲେ 6 ଆସିବ? 3। ତ ଏଥିରେ ବି 3 ଗୁଣନ କରିବା। ମୁଁ ଗୋଟିଏ କରିଦେଉଛି ପିଲାମାନେ, ବାକି ମୁଁ ସେମିତି ଲେଖିକି ଦେଖେଇବି। 2/3, 3/2 ଅଛି, ତ ଏଥିରେ କେତେ କରିବ? 6 କରିବ। କାହିଁକି? ଆମର ଲସାଗୁ କେତେ ଆସିଗଲା ପିଲାମାନେ? 2 ଇଣ୍ଟୁ 3 କେତେ ଆସିଗଲା? 6 ଆସିଗଲା। ତ 6 କରିବାକୁ ଗଲେ କେତେ କରିବ ପିଲାମାନେ? ଏଥିରେ 2ରେ କେତେ ଗୁଣନ କଲେ? 2ରେ 3, 3। ତ କେତେ ଆସିବ? -9/6 ଆସିବ। ତ ଏଇ ଜାଗାରେ କେତେ ଲେଖିବା? -9। ତ 5/3 ଅଛି, ତ 5/3ରେ କେତେ ଗୁଣନ କଲେ 6 ଆସିବ ପିଲାମାନେ? 5/3, 2/2 ଗୁଣ କଲେ, 3ରେ 2 ଗୁଣ କଲେ ଆସିବ ନାହିଁ? ତ କେତେ ଆସିବ? 10 ବାଇ କେତେ ଆସିବ? 6 ଆସିବ। ତ ଏହାକୁ ମୁଁ ତଳେ ଲେଖୁଛି ଦେଖ, -9, ଏହା କେତେ ଆସିଲା? 10 ବାଇ ଦୁଇଟା ଜାଗାରେ 6 6 ଆସିଲା ନାହିଁ? ତ ଆମେ ଗୋଟିଏ ହିଁ 6 ଲେଖିବା। ଇଣ୍ଟୁ କେତେ ପିଲାମାନେ? 1/2। ତାହେଲେ କ'ଣ ଆସିବ ପିଲାମାନେ? 10ରୁ 9 ଗଲେ କେତେ? 1/6। ଗୁଣନ 2 କଲେ କେତେ ଆସିବ? 6 ଦୁଗୁଣେ କେତେ? 12। ତ କେତେ ଆସିଗଲା ପିଲାମାନେ? 1/12 ଆସିଗଲା। ତ ଦ୍ୱିତୀୟଟି କ'ଣ ଆସିବ ପିଲାମାନେ? ଏହା ପ୍ରଥମଟି ଆସିଗଲା 1/12। ଦ୍ୱିତୀୟଟି କ'ଣ ଆସିବ? ଦ୍ୱିତୀୟ କ'ଣ ଆସିବ ପିଲାମାନେ? ଯାହା ଆସିଥିବ ଆନ୍ସର୍, ସେଥିରେ କ'ଣ କରିବ ପିଲାମାନେ? ଫାଷ୍ଟ ହଉ, ନହେଲେ ଏଇ ସଂଖ୍ୟା ହଉ, ନହେଲେ ଏଇ ସଂଖ୍ୟାକୁ ପ୍ଲସ୍ କରିବା। ତ 1/2ରେ କ'ଣ ପ୍ଲସ୍ କରିବା ପିଲାମାନେ? 5/3 ପ୍ଲସ୍ କରିଦିଅ। ଯାହା ଆନ୍ସର୍ ଆସିବ, ତାକୁ 1/2ରେ ଗୁଣନ କରିଦିଅ। କ'ଣ ହେବ ପିଲାମାନେ? 1/2, ସରି, 12 ଆଉ 3 ଅଛି, ତ 12 ଆଉ 3 ଲସାଗୁ ବାହାର କଲେ କ'ଣ ଆସିବ? 12 ହିଁ ଆସିବ। 3 ଚଉକୁ 12, 3 1 3। ତ 3 ଇଣ୍ଟୁ 4 କଲେ କେତେ ଆସିଗଲା? ଲସାଗୁ ସେଇ 12 ଆସିଗଲା। ତ ଏହା ତ 12 ଅଛି, ତ ଏଥିରେ 1 ହିଁ ରହିବ। ଏଥିରେ 12 ନାହିଁ, ତ 4ରେ ଗୁଣନ କରିବାକୁ ପଡ଼ିବ। ତ 4 ପଞ୍ଚା କେତେ ହେଇଯିବ ପିଲାମାନେ? ମୁଁ ଡାଇରେକ୍ଟ କରିଦେଲି ଏଥିରେ, ତୁମେମାନେ ଏପରି ସମହର କରିବ। କେତେ ଅଛି? ବା 3 ଅଛି, ତ 3କୁ 12 କରିବା। ତ କେତେ ଗୁଣନ କଲେ ଆସିବ? 4ରେ। ତ ଉପରେ ତଳେ 4 4 ଗୁଣନ କଲେ, 5ରେ 4 ଗୁଣନ କଲେ କେତେ ହେଇଯିବ? 20 ହେଇଯିବ ନାହିଁ? 5କୁ 20 ବାଇ ଏଥିରେ ରହିବ କେତେ ପିଲାମାନେ? 12। ଗୁଣନ କେତେ ପିଲାମାନେ? 1/12। ତ କେତେ ଆସିଗଲା ପିଲାମାନେ? 21 ବାଇ କେତେ ପିଲାମାନେ? 12। ଇଣ୍ଟୁ କ'ଣ ହେବ? 1/12। ତ କ'ଣ ହେବ ପିଲାମାନେ? ସରି, ଏହା 2 ନା, 1/2। ତ କ'ଣ ହେବ ପିଲାମାନେ? 21 ବାଇ କେତେ ହେବ ପିଲାମାନେ? 24। ସେକେଣ୍ଡ ଆସିଗଲା 21/24। ସେ ତୃତୀୟ କ'ଣ ଆସିବ ପିଲାମାନେ? ଯାହା ଆନ୍ସର୍ ଆସିଲା, ତାକୁ କ'ଣ କରିବ? ପ୍ରଥମରେ ପ୍ଲସ୍ କର। ଏବେ 21/24 ପ୍ଲସ୍ -3/2 ଇଣ୍ଟୁ କ'ଣ କରିବା ପିଲାମାନେ? ଏଇ ପୁରାରେ କେତେ ଗୁଣନ କରିବ? 1/2। ତାହେଲେ କ'ଣ ଆସିବ ପିଲାମାନେ? 24। ଆଉ କାହାର ପିଲାମାନେ? 2ର ଲସାଗୁ ବାହାର କଲେ ସେଇ 24 ହିଁ ଆସିବ ନାହିଁ? 2, 12 ଦୁଗୁଣେ 24। ଏହା କେତେ ଆସିବ ନା? 2 1 2। ତ କେତେ ଆସିଲା? 12 ଦୁଗୁଣେ କେତେ? 24 ହିଁ। ତ ଏଥିରେ 24 ଅଛି, କିଛି କରିବାକୁ ଦରକାର ନାହିଁ, ତ 21 ହିଁ ରହିବ। ଏଥିରେ 24 ନାହିଁ, ତ -3/2 ଅଛି। କେତେ ଗୁଣନ କଲେ 24 ଆସିବ? 12। 12, 12 3 କେତେ ହେବ ପିଲାମାନେ? -36 ବାଇ କେତେ ହେବ ପିଲାମାନେ? 24। ତ ଏଥିରେ ଆମେ କ'ଣ ଲେଖିବା? ପ୍ଲସ୍ ମାଇନସ୍ -36 ଇଣ୍ଟୁ କେତେ ପିଲାମାନେ? 1/2। ତା କେତେ ଆସିଗଲା? 36ରୁ 21 ମାଇନସ୍ କଲେ କେତେ ଆସିବ ପିଲାମାନେ ଆମର? 36ରୁ 21 ଗଲେ ମାଇନସ୍ କେତେ ଆସିବ? ଇଏ ରହିଲା 6, ଇଏ ରହିଲା କେତେ? 5। ଇଏ କେତେ ପିଲାମାନେ? 1। -15 ବାଇ କେତେ ପିଲାମାନେ? 24 ଇଣ୍ଟୁ କେତେ? 1/2।
ତ କେତେ ଆସିବ? ମାଇନସ୍ 15 ବାଇ କେତେ ହେବ? 24 ଦୁଗୁଣେ କେତେ? 48। ଏହା ଆସିଗଲା ଥାର୍ଡ଼। ଫୋର୍ଥ କିପରି ଆସିବ ପିଲାମାନେ? ଯାହା ଆସିବ ଆନ୍ସର୍ ତାକୁ ଫାଷ୍ଟ ହଉ ବା ସେକେଣ୍ଡ ହଉ, ଯେଉଁଥିରେ ବି ପ୍ଲସ୍ କଲେ ହେବ। ମାଇନସ୍ 15 ବାଇ 48, ତ ପ୍ରଥମରେ ସେକେଣ୍ଡରେ ପ୍ଲସ୍ କର, 5 ବାଇ 3। ମୁଁ ଦେଖ ପିଲାମାନେ, କିଛି କନଫ୍ୟୁଜନ୍ କରୁନି। ପ୍ରଥମେ ଦୁଇଟାକୁ ପ୍ଲସ୍ କରିବ, ଇଣ୍ଟୁ 1/2 କରିବ। ତାପରେ ତୁମମାନଙ୍କ ଯାହା ଆନ୍ସର୍ ଆସିବ ପିଲାମାନେ, ତାକୁ ଏଇ ପ୍ରଥମରେ ହଉ ନହେଲେ ଏଇ ଦ୍ୱିତୀୟରେ ହଉ, ଯେଉଁଥିରେ ମଧ୍ୟ ପ୍ଲସ୍ କରୁଥିବ ତାକୁ କ'ଣ କରୁଥିବ ପିଲାମାନେ? ଏଇ 2 5 ବାଇ 3, ସରି, 1 ବାଇ 2ରେ କ'ଣ କରୁଥିବ? ଗୁଣନ କରୁଥିବ। ତାହେଲେ ମୁଁ ଏଥିରେ କ'ଣ କଲି? 5 ବାଇ 3 ଗୁଣ କଲି। ଏଥିରେ 3 ବାଇ 2, ଏଥିରେ ମଧ୍ୟ ମୁଁ 3 ବାଇ 2 ଗୁଣ, ଯାହା କନଫ୍ୟୁଜନ୍ କରୁନି। ଏଥିରେ କ'ଣ କରିବା ପିଲା? ମାଇନସ୍ 3 ବାଇ 2 ହିଁ ଗୁଣନ କରି ପ୍ଲସ୍ କରିଦିଅ। ଲାଷ୍ଟ କ'ଣ ଗୁଣ କରିବ? 1 ବାଇ 2 ଗୁଣନ କର। ତାହେଲେ କ'ଣ ହେବ ପିଲାମାନେ? 48 ଆଉ 2ରେ ଗୁଣ କଲେ ସେଇ 48 ଆସିବ। 48କୁ 48 ରହିବ। ଏଥିରେ ମାଇନସ୍ 15କୁ ମାଇନସ୍ 15 ରହିବ। 2ରେ କେତେ ଗୁଣନ କଲେ 48 ଆସିବ ପିଲାମାନେ? 2ରେ 24 ଗୁଣନ କଲେ 48 ଆସିବ। ତ 24କୁ 3ରେ ବି ଗୁଣନ କରିବା। ତ 24 3 କେତେ ହେବ ପିଲାମାନେ? 72। ତ କେତେ ଆସିବ? 72 ଇଣ୍ଟୁ କ'ଣ ହେବ ପିଲାମାନେ? 1 ବାଇ 2। ତ ଏଇ ଦୁଇଟାକୁ ପ୍ଲସ୍ କଲେ କେତେ ଆସିବ ପିଲାମାନେ? ମାଇନସ୍ କେତେ ଆସିଲା? 15, ଇଏ 72। କ'ଣ ଆସିବ ପିଲାମାନେ? 15 ଆଉ 72 ପ୍ଲସ୍ କଲେ କେତେ ହେବ? 7 2 କେତେ ହେବ? 2 5, 7 5 2 7 ହେବ। ଇଏ 7 କେତେ? 8 ବାଇ 48 ଇଣ୍ଟୁ 9 2 କେତେ ହେବ ପିଲାମାନେ? 94। କେତେ ହେବ ପିଲାମାନେ? 94। ତ ଚାରୋଟି ମୁଁ ଆଣିଦେଲି, ଆଉ ଗୋଟିଏ ତୁମେ ଆଣିବ, ନିଜେ ବାହାର କରିବ ପିଲାମାନେ। ଏହା ମୁଁ କେତୋଟି ଆଣିଲି? ଚାରୋଟି। ତ ଏଇ ସଂଖ୍ୟାରେ କ'ଣ କରିବ? ପୁଣି ଏଇ ଭିତରୁ କେଉଁ ମଧ୍ୟ ଗୋଟିଏ ସଂଖ୍ୟାକୁ, ପରିମେୟ ସଂଖ୍ୟାକୁ ଯୋଗ କରିବ, ଇଣ୍ଟୁ 1 ବାଇ 2 କରିବ। ନେକ୍ସଟ ନମ୍ବର ଦେଖିବା ଚାଲ ପିଲାମାନେ, କ'ଣ ଅଛି ଦେଖ ପିଲା। ନେକ୍ସଟ କ'ଣ ଦେଲା? 1 ବାଇ 2, 1 ବାଇ 4, 1 ବାଇ 2। ଦେଖ ପିଲାମାନେ, ଏଇ ନମ୍ବରଟି ତୁମମାନଙ୍କର ଅନୁଶୀଳନୀର ପୂର୍ବରେ ଉଦାହରଣ ଦେଇଛି ପିଲାମାନେ, ତ ମୁଁ କରିଦେଉଛି। ଦେଖ, 1 ବାଇ 2 ଦେଲା। ତାହେଲେ ଆମେ ପ୍ରଥମଟି କିପରି ଆଣିବା? ପ୍ରଥମ ପରିମେୟ ସଂଖ୍ୟା 1 ବାଇ 4 ପ୍ଲସ୍ 1 ବାଇ 2 ଗୁଣନ କ'ଣ କରିବା? 1 ବାଇ 2। ତ 4 ଆଉ 2 ଲସ ବାହାର କଲେ କେତେ ଆସିବ ପିଲାମାନେ? 4 ହିଁ ଆସିବ ନାଇଁ? 2 ଦୁଗୁଣେ 4, 2 1 2, ଲସ କେତେ ଆସୁଛି? 4। 2 ଦୁଗୁଣେ କେତେ ଆସୁଛି? 4। ତ ଏଥିରେ 4 ଅଛି, କିଛି କରିବାକୁ ଦରକାର ନାହିଁ। 1 ବାଇ 2କୁ କେତେ ଗୁଣନ କଲେ 4 ବାଇ 4 ହେବ ପିଲା? ତଳେ ଆସିବ। 2 ବାଇ 2ରେ ଗୁଣନ କଲେ 2 ବାଇ କେତେ ହେଇଗଲା ପିଲାମାନେ? 4 ହେଇଗଲା। ତ ଏଥିରେ ଆସିବ କ'ଣ? 1। ଏଥିରେ କ'ଣ ଆସିବ ପିଲାମାନେ? 2 ବାଇ 4। ତ 2, 4କୁ 4 ରହିଲା ତଳେ, ଇଣ୍ଟୁ 1 ବାଇ 2। ତ 3 ବାଇ 4, ଏଥିରେ 1 ବାଇ 2 ଗୁଣନ କଲେ କ'ଣ ହେବ? 3 ବାଇ 4 ଗୁଣନ 1 ବାଇ 2। ତ କ'ଣ ଆସିବ ପିଲାମାନେ? 3 ବାଇ କ'ଣ ଆସିବ ପିଲାମାନେ? 4 ଦୁଗୁଣେ କେତେ? 8। 3 ବାଇ 3 ବାଇ 8 ଆସିଗଲା। ସେ ପ୍ରଥମ ଦ୍ୱିତୀୟ କିପରି ଆଣିବ ପିଲାମାନେ? ଦ୍ୱିତୀୟକୁ ପ୍ରଥମରେ ପ୍ଲସ୍ କର। ପୁଣି ଏଇ ଯାହା ଆସିଲା, ଏଥିରେ ଆମେ କ'ଣ କରିବା ପିଲାମାନେ? ଏଇ ପ୍ରଥମରେ ଯାହା ଥିଲା 1 ବାଇ 4 ଥିଲା ନା, ଏଥିରେ ପ୍ଲସ୍ କରିଦିଅ। ତାହେଲେ 1 ବାଇ 4, 1 ବାଇ 3 ବାଇ 8, ଆଉ କ'ଣ ରହିଗଲା ପିଲାମାନେ? 1 ବାଇ 4। ତ 4 ଆଉ 8 ଲସ କଲେ କ'ଣ ଆସିବ? 4 ଦୁଗୁଣେ 8, 4 1 4। ତ ଲସ କେତେ ଆସିଗଲା? 8 ଆସିଗଲା। ତ ଏ ଇଣ୍ଟୁ 1 ବାଇ 2 ରହିବ ନା ନାହିଁ? ତ ଏଥିରେ 8କୁ 8 ରହିବ, ଏଥିରେ ରହିବ 3, ଏଥିରେ କେତେ ଗୁଣନ କଲେ ଆସିବ? 2। ତ ଆମର ଉପରେ ଆସିବ 2। ତ ଇଣ୍ଟୁ 1 ବାଇ 2, ତ କେତେ ଆସିଗଲା ପିଲାମାନେ? 5 ବାଇ 16 ହେଇଗଲା। 2 3 5, 8 ଦୁଣେ କେତେ? 16। ସେ ତୃତୀୟଟି କିପରି ଆସିବ ପିଲାମାନେ? ତୃତୀୟଟି ଆଣିଲା ବେଳେ କ'ଣ କରିବ? ଯାହା ଆନ୍ସର ଆସିଲା ଦ୍ୱିତୀୟର, ତାକୁ ଆମେ କ'ଣ କରିବା ପିଲାମାନେ? ପ୍ରଥମରେ ପୁଣି ପ୍ଲସ୍ କର, 1 ବାଇ 4 ପ୍ଲସ୍ କର, ଇଣ୍ଟୁ 1 ବାଇ 2 କର। ତାହେଲେ କ'ଣ ଆସିବ ପିଲାମାନେ? ଏ ଦୁଇରେ ପ୍ଲସ୍ କଲେ କ'ଣ ଆସିବ? 16 ହିଁ ଆମର ଆସିବ। ଲସାଗୁ 4 ଆଉ 16 ଲସ 4 16 ହିଁ ଆସିବ ପିଲାମାନେ। ନିଜେ ଲସାଗୁ ବାହାର କରିବ। 16 ଆସିବ ନା, ଏଥିରେ ଆସିବ 5, ଏଥିରେ 16 ନାହିଁ, ତ 4 ଗୁଣନ କରିବା। ତ କେତେ ହେବ? ଉପରେ 4 ଆସିବ। 1 ଥିଲା, 4 ଗୁଣନ କଲେ କ'ଣ? 4 ଆସିବ। ଇଣ୍ଟୁ 1 ବାଇ 2, ତାହେଲେ କ'ଣ ଆସିବ ବୋଲେ 9, 16 ଜଣ କେତେ ହେବ ପିଲାମାନେ? 32। ତ ଯାହା ଆସିଲା ତାକୁ ପୁଣି କ'ଣ କରିବ? ପ୍ରଥମେ ପ୍ଲସ୍ କରିବ। ମାନେ କ'ଣ ଆସିଗଲା ଆମର? 9 ବାଇ 32 ଆସିଲା। ତ 9 ବାଇ 32 ଆମେ କ'ଣ କରିବା ପିଲାମାନେ? 1 ବାଇ 4 ପୁଣି ପ୍ଲସ୍ କରିବା, ଇଣ୍ଟୁ 1 ବାଇ 2 କରିବା। ଦେଖ ପିଲାମାନେ, 4 ଆଉ 32 ଲସ୍ କଲେ ସେଇ 32 ହିଁ ଆସିବ। ମାତ୍ର ଏଥିରେ ରହିବ 9, ଏଥିରେ 4 ଅଛି, ତ କେତେ ଗୁଣନ କଲେ 32 ଆସିବ? 4 ଅଷ୍ଟା 32, ତ ଏଠି 8 ଆସିବ। ତ 4 ସରି 32ଙ୍କୁ 32 ହିଁ ରହିବ, ଇଣ୍ଟୁ କ'ଣ ରହିବ ପିଲାମାନେ? 1 ବାଇ 2। ତ 9 8 କେତେ? 17 ବାଇ 32 ଗୁଣ କେତେ ହେବ ପିଲାମାନେ? 64। ବୁଝିଲା? ତ ଆସିଗଲା 17 ବାଇ 64। କିନ୍ତୁ ପଞ୍ଚମ ଆଣିଲେ କ'ଣ କରିବ ପିଲାମାନେ? ପଞ୍ଚମ ପରିମେୟ ସଂଖ୍ୟାଟି ତ କ'ଣ ହେବ ପିଲାମାନେ? ଏଥିରେ ଆସିଲା 17 ବାଇ 64, ପୁଣି କ'ଣ କରିବ? 1 ବାଇ 4 ଯୋଗ କର, ଇଣ୍ଟୁ କ'ଣ କରିବ ପିଲା? 1 ବାଇ 2। ତ ସେଇ 64 ଆଉ 4 ଲସ୍ କଲେ 64 ହିଁ ଆସିବ। ଏଥିରେ ଆସିବ କ'ଣ ମାନେ 17କୁ 17 ରହିବ। 4 କେତେ ଗୁଣନ କଲେ 64 ଆସିବ? 4 16 ଚଉକୁ 64 ନାହିଁ, ତ 16 ଗୁଣନ କଲେ ତ ଏଥିରେ ଲେଖିବ 16 ଇଣ୍ଟୁ କ'ଣ ରହିବ ପିଲାମାନେ? 1 ବାଇ 2। ତ କେତେ ଆସିବ? 16ରେ 17 16 ମିଶିଲେ କେତେ ଆସିବ? 33। 33 64 ଦୁଗୁଣ କେତେ ହେବ ପିଲାମାନେ? 128। ତ କ'ଣ କ'ଣ ଆସିଗଲା ପିଲାମାନେ? ପ୍ରଥମେ ଆମର ଥିଲା 1 ବାଇ 4 ଗ୍ରେଟର ଦେନ୍ କ'ଣ ହେବ ପିଲାମାନେ? ଦ୍ୱିତୀୟରେ କ'ଣ ଆସିଲା? 3 ବାଇ 8। ନେକ୍ସଟ କ'ଣ ଆସିଲା ପିଲାମାନେ? ନେକ୍ସଟ କ'ଣ ଆସିଥିଲା ପିଲାମାନେ? 3 ବାଇ କେତେ ଆସିଥିଲା? 8। ତାପରେ କ'ଣ ଆସିଲା? 5 ବାଇ 16, 9 ବାଇ 32। 5 ବାଇ 16 ଆସିଥିଲା ପିଲାମାନେ, 5 ବାଇ 16, ତାପରେ 9 ବାଇ 32, ତାପରେ କ'ଣ ଆସିଲା ପିଲାମାନେ? 17 ବାଇ 64। ତାପରେ କ'ଣ ଆସିଗଲା ପିଲାମାନେ? 32, 33 ବାଇ 128। ଲାଷ୍ଟ କ'ଣ ଥିଲା? 1 ବାଇ 2। ତାହେଲେ ଆମ ପାଞ୍ଚଟି ପରିମେୟ ସଂଖ୍ୟା କ'ଣ ଆସିଗଲା ପିଲାମାନେ? ଏଇ ପାଞ୍ଚଟି। ନେକ୍ସଟ ଦେଖ, ଦେଇଛି ବଡ଼ ଆଉ ସାନ ଚିହ୍ନଟ କରିବା ପାଇଁ ଦେଇଛି। ତ ଏପରି ଆମେ କିପରି ଜାଣିପାରିବା? ଦେଖ, ଦୁଇଟା ଜାଗାରେ ହରରେ ସେମ୍ ସେମ୍ ନାହିଁ, ତ ହର କ'ଣ ଅଛି? ଡିଫରେଣ୍ଟ ଅଛି। ତାହେଲେ ଆମେ କ'ଣ କରିବା ପିଲାମାନେ? ଲସାଗୁ ପ୍ରଥମେ ବାହାର କରିବ। 3 7 ଲସାଗୁ ବାହାର କଲେ କ'ଣ ଆସିବ ପିଲାମାନେ? କରିବ ପିଲାମାନେ, 3 ଆଉ 7 ଲସାଗୁ ବାହାର କରିପାରିବେନି, ତାହେଲେ କ'ଣ କରିବ? 3କୁ 7ରେ ଗୁଣନ କରିଦିଅ। ତାହେଲେ କ'ଣ ଆସିବ ପିଲାମାନେ? 21 ଆସିବ। କେତେ ଆସିବ? 21। ତ 3କୁ ବି 21 କରିବ, 7କୁ ବି 21 କରିବ। ତ 2 ବାଇ 3, 3 କେତେ ଗୁଣନ କଲେ 21 ଆସିବ ପିଲାମାନେ? 7 ବାଇ 7। ତ ଲବ ହରରେ ସେଇ 7 7 ଗୁଣନ କଲେ କେତେ ଆସିବ? 14 ବାଇ 21। ପୁଣି 5 ବାଇ 7କୁ ମଧ୍ୟ 21 କରିବ। 5 ବାଇ 7 କେତେ ଗୁଣନ କଲେ 7ରେ ଆସିବ? 21। ଆମକୁ ହରରେ 21 ଆଣିବାର ଅଛି। ତ ହର ଚେକ୍ କରିବ, 7 ଅଛି। 7 କେତେ ଗୁଣନ କଲେ 21 ଆସିବ? 7ରେ 3। ତ କେତେ ଆସିବ? 15 ବାଇ 21। ବୁଝିଲା ପିଲାମାନେ? ଦେଖ, ଏବେ ଚେକ୍ କର, ଦୁଇଟା ଜାଗାରେ ହର ସେମ୍ ହେଇଗଲା। ତ କିଏ ବଡ଼ ଅଛି ପିଲାମାନେ? 15 ବଡ଼ ନା 14 ବଡ଼? 15 ବଡ଼। ତ କେଉଁଟା ବଡ଼ ହେବ ବୋଲେ 3, 2 ବାଇ 3 greater than, sorry, less than କ'ଣ ହେବ? 5 ବାଇ 7। 5 ବାଇ 7 କ'ଣ ହେବ? 2 ବାଇ 3 ବଡ଼ ହେବ। ସେମିତି 4 ଆଉ 9ର ଲସାଗୁ ବାହାର କର। 9 4 ଲସାଗୁ ବାହାରିବନି, ତ ଗୁଣନ କରିଦେବା। ତାହେଲେ ଲସାଗୁ କେତେ ହେଇଯିବ ପିଲାମାନେ? 4 9 36 ହେଇଯିବ। ତ ଆକୁ ବି 36 କର, ଆକୁ ବି 36 କର। 3 ବାଇ 4 ଅଛି, 4 କେତେ ଗୁଣନ କଲେ 36 ଆସିବ? 9 ବାଇ 9। ତ 300 3 9 27 ବାଇ 36। ସେମିତି 9 7 ବାଇ 9 ଅଛି, ତ 9ରେ କେତେ ଗୁଣନ କଲେ 27 ଆସିବ? 9ରେ 4 ଗୁଣନ କଲେ ତ କେତେ ହେବ ପିଲାମାନେ? 4 7 28 ବାଇ ଇଏ 36। ତ କିଏ ବଡ଼ ହେଲା ପିଲାମାନେ? ଏଇ 28 ବଡ଼ ହେଲା। ତ କ'ଣ ବଡ଼ ହେବ ବୋଲେ 7 ବାଇ 9 ବଡ଼ ହେବ। 3 ବାଇ 4 ଲେସ୍ ଦେନ୍ 7 ବାଇ 9। କ'ଣ ହେଲା? 7 ବାଇ 9 ବଡ଼ ହେଲା। 7 ଆଉ 11ର LCM ବାହାର କଲେ କ'ଣ ଆସିବ? ଆସିବନି। ତ ଲସାଗୁ ବାହାର କଲେ କ'ଣ ହେବ? 77। 11 7 କେତେ ହେବ? 77। ତ 3 ବାଇ 7 ଅଛି, ତ 7ରେ କେତେ ଗୁଣ କଲେ 77 ଆସିବ? 11 ବାଇ 11। ତ କ'ଣ ହେବ ପିଲାମାନେ? 33 ବାଇ 77। 4 ବାଇ 11 ଅଛି, ତ 11 କେତେ ଗୁଣ କଲେ 77 ଆସିବ? 7 ବାଇ 7। 4 7 କେତେ? 28 ବାଇ 77। ତ କେଉଁ ସଂଖ୍ୟା ବଡ଼ ହେଲା ପିଲାମାନେ? ଏଇ ଦୁଇଟା ଭିତରୁ ଏଇ ସଂଖ୍ୟାଟି 33 ବଡ଼ ହେଲା। ତ କାହାର 33 ଆସିଥିଲା? 3 ବାଇ 7ର। 3 ବାଇ 7 ଗ୍ରେଟର ଦେନ୍ 4 ବାଇ 11। ତ କିଏ ବଡ଼ ହେବ? 3 ବାଇ 7 ବଡ଼ ହେବ। ଯଦି ଏଥିରେ କିଛି ଡାଉଟ୍ ରହିବ ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.